ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହିଳା ପଠାଇଲେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆକ୍ସେପ୍ଟ କରୁ କରୁ ବୃଦ୍ଧଙ୍କ ଆକାଉଣ୍ଟ ଗୋଲ। ଫେସବୁକରେ ଅପରିଚିତ ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କ୍ଷଣିକ ଭିତରେ ଆକାଉଣ୍ଟ ହୋଇଯିବ ଖାଲି। ମୁମ୍ବାଇର ଜଣେ 80 ବର୍ଷୀୟ ବୃଦ୍ଧଙ୍କ କ୍ଷେତ୍ରରେ ଏହି ଘଟଣା ଘଟିଛି। ପ୍ରାୟ 9 କୋଟି ଟଙ୍କା ଠକି ନେଇଛନ୍ତି ଚାରି ମହିଳା। ବୃଦ୍ଧ ଜଣକ 21 ମାସ ମଧ୍ୟରେ 734ଟି ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଏତେ ପରିମାଣର ଟଙ୍କା ହରାଇଛନ୍ତି। ଫେସବୁକରୁ ବନ୍ଧୁତା ପରେ ଠକେଇ ପରେ ସର୍ବସ୍ୱ ହରାଇଛନ୍ତି ଏହି ବୟସ୍କ ବ୍ୟକ୍ତି ଜଣକ। ପୀଡ଼ିତ ବୃଦ୍ଧ ତାଙ୍କ ପୁଅ ଏବଂ ବୋହୂଙ୍କ ସହିତ କେନ୍ଦ୍ରୀୟ ମୁମ୍ବାଇରେ ରୁହନ୍ତି। ଏପ୍ରିଲ 2023ରେ ସେ ଫେସବୁକରେ ସାର୍ଭି ନାମକ ଜଣେ ମହିଳାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଉଭୟ ପରସ୍ପରକୁ ଜାଣିନଥିଲେ। ସାର୍ଭି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରିଥିଲେ। ଦୁଇ ଜଣ ଖୁବ୍ ଚାଟିଂ କରିବା ଆରମ୍ଭ କରିଥିଲେ। ତାପରେ ସେମାନେ ମୋବାଇଲ ନମ୍ବର ଆଦାନ ପ୍ରଦାନ କଲେ। ଚାଟିଂ ଫେସବୁକରୁ ହ୍ୱାଟ୍ସଆପକୁ ଚାଲିଗଲା। ସାର୍ଭି ବୃଦ୍ଧଙ୍କୁ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଛନ୍ତି ଏବଂ ଦକ୍ଷିଣ ମୁମ୍ବାଇର ତାରଦେଓର ତାଙ୍କ ପିଲାମାନଙ୍କ ସହିତ ରହୁଛନ୍ତି। ସେ ତାଙ୍କୁ କହିଥିଲେ ଯେ ତାଙ୍କ ପିଲାମାନେ ଅସୁସ୍ଥ ଅଛନ୍ତି। ଧୀରେ ଧୀରେ ସେ ବୃଦ୍ଧଙ୍କଠାରୁ ଟଙ୍କା ମାଗିବା ଆରମ୍ଭ କଲେ। ତାପରେ କିଛି ଦିନ ପରେ କବିତା ନାମକ ଜଣେ ମହିଳା ମଧ୍ୟ ହ୍ୱାଟ୍ସଆପରେ ବୃଦ୍ଧଙ୍କୁ ମେସେଜ କରିବା ସହ ଆରମ୍ଭ କଲେ। ସେ ନିଜକୁ ସାର୍ଭିଙ୍କ ପରିଚିତ ବୋଲି କହିଥିଲେ। ସେ ତାଙ୍କ ସହିତ ବନ୍ଧୁତା କରିବାକୁ ଚାହାନ୍ତି ବୋଲି କହିଥିଲେ। ଯେତେବେଳେ କଥାବାର୍ତ୍ତା ଆଗକୁ ବଢ଼ିଲା, ସେ ଶୀଘ୍ର ବୃଦ୍ଧ ବ୍ୟକ୍ତିଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଆରମ୍ଭ କଲେ ଏବଂ ଟଙ୍କା ମାଗିବା ମଧ୍ୟ ଆରମ୍ଭ କଲେ। ଡିସେମ୍ବର 2023ରେ ବୃଦ୍ଧ ବ୍ୟକ୍ତି ଜଣକ ଅନ୍ୟ ଜଣେ ମହିଳା ଦିନାଜାଙ୍କଠାରୁ ଏକ ଆନ୍ତର୍ଜାତୀୟ ନମ୍ବରରୁ ମେସେଜ ପାଇଲେ। ସେ ନିଜକୁ ସାର୍ଭିଙ୍କ ଭଉଣୀ ବୋଲି କହିଥିଲେ। ଦିନାଜା ବୃଦ୍ଧ ବ୍ୟକ୍ତିଙ୍କୁ କହିଥିଲେ ଯେ ସାର୍ଭି ମରିଯାଇଛନ୍ତି। ସେ ବୃଦ୍ଧ ବ୍ୟକ୍ତିଙ୍କୁ ହସ୍ପିଟାଲ ବିଲ୍ ଦେବାକୁ କହିଥିଲେ। ଦିନାଜ ସାର୍ଭି ଏବଂ ସେହି ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟର ସ୍କ୍ରିନସଟ୍ ମଧ୍ୟ ପଠାଇଥିଲେ। ପରେ ଯେତେବେଳେ ବୃଦ୍ଧ ବ୍ୟକ୍ତି ତାଙ୍କ ଟଙ୍କା ଫେରସ୍ତ ମାଗିଲେ, ଦିନାଜ ଆତ୍ମହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ବୃଦ୍ଧ ବ୍ୟକ୍ତିଙ୍କ ଅସୁବିଧା ଏଠାରେ ଶେଷ ହୋଇଯାଇଥିଲା। କିଛି ଦିନ ପରେ ଜସ୍ମିନ ନାମକ ଜଣେ ମହିଳା ତାଙ୍କୁ ମେସେଜ କରିବା ଆରମ୍ଭ କଲେ। ସେ ନିଜକୁ ଦିନାଜାଙ୍କ ବନ୍ଧୁ ଭାବରେ ପରିଚୟ ଦେଇ ସାହାଯ୍ୟ ପାଇଁ ନିବେଦନ କଲେ। ପୀଡ଼ିତା ତାଙ୍କୁ ମଧ୍ୟ ଟଙ୍କା ପଠାଇଲେ। ଏପ୍ରିଲ 2023ରୁ ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧ ବ୍ୟକ୍ତି 734 ଟ୍ରାଞ୍ଜାକ୍ସନରେ 8.7 କୋଟି ଟଙ୍କାର ଅନଲାଇନ୍ ପେମେଣ୍ଟ କରିଥିଲେ। ତାଙ୍କର ସମସ୍ତ ସଞ୍ଚୟ ସରିଯିବା ପରେ ବୃଦ୍ଧ ବ୍ୟକ୍ତି ତାଙ୍କ ବୋହୂଙ୍କଠାରୁ 2 ଲକ୍ଷ ଟଙ୍କା ଋଣ ନେଇ ମହିଳାମାନଙ୍କୁ ଟଙ୍କା ଦେଇଥିଲେ। ଘଟଣା ଏଠାରେ ସୀମିତ ରହିଲା ନାହିଁ। ସେ ତାଙ୍କ ପୁଅକୁ ମଧ୍ୟ 5 ଲକ୍ଷ ଟଙ୍କା ମାଗିଥିଲେ। ବୃଦ୍ଧ ବ୍ୟକ୍ତି ଜାଣିଲେ ଯେ ସେ ସାଇବର ଠକେଇରେ ଫସିଯାଇଛନ୍ତି। ଡିପ୍ରେସନ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। ଡାକ୍ତରଖାନାରେ ଜଣାପଡ଼ିଲା ଯେ ବୃଦ୍ଧ ବ୍ୟକ୍ତି ଡିମେନ୍ସିଆରେ ପୀଡ଼ିତ। ସାଇବର ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ପୋଲିସ ଏହି ଦୃଷ୍ଟିକୋଣରୁ ମଧ୍ୟ ତଦନ୍ତ କରୁଛି ଯେ ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ମହିଳା ଥିଲେ ନା କେବଳ ଜଣେ ମହିଳା ଅନେକ ଫୋନ ନମ୍ବର ମାଧ୍ୟମରେ ଏହି କାମ କରିଛନ୍ତି। ଏହା ମଧ୍ୟ ଯାଞ୍ଚ କରାଯାଉଛି ଯେ ଠକମାନେ କେବଳ ମହିଳା ଥିଲେ ନା ପୁରୁଷମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି।